ଆଜି ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତି ଦେବେ ରାଜ୍ୟ ସରକାର। ନୟାଗଡ଼ ଲାଠିପଡ଼ାରେ ବିରାଟ ସମାବେଶ। ଯୋଗଦେବେ ଉପ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଞ୍ଚ ଉପରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ନେପାଳ ପ୍ରଳୟରେ ବଢ଼ି ଚାଲୁଛି ମୃତ୍ୟୁ ସଂଖ୍ୟା। ଗଲାଣି 390ରୁ ଅଧିକ ଜୀବନ। ଧ୍ୱଂସାବଶେଷ ତଳେ ଚାଲିଛି ଜୀବନ ଖୋଜା। ଲାଗିଛନ୍ତି ନେପାଳ ସେନା ସହ 5000 ପୁଲିସ ଫୋର୍ସ। 15ଟି ହେଲିକପ୍ଟର ସାମିଲ। 1500ରୁ ଅଧିକ ଏବେ ବି ନିଖୋଜ। ନେପାଳ ମହାବନ୍ୟାରେ ହଜିଗଲା କି ମାନବିକତା? ସାହାଯ୍ୟ ଆଳରେ ମାତିଛନ୍ତି ଲୁଟେରା। ମୃତଦେହରୁ ଲୁଟି ନେଉଛନ୍ତି ସୁନା ଅଳଙ୍କାର। ଭରା ନଈରେ ବି ବାଦ ପଡୁନି ଆସବାବପତ୍ର। ବନ୍ୟା ବିପନ୍ନଙ୍କର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଚଳିତ ବର୍ଷ ହେବ କି ଛାତ୍ର ସଂସଦ ନିର୍ବାଚନ? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସକାରାତ୍ମକ ପ୍ରତିକ୍ରିୟା ପରେ ଉତ୍ସାହିତ ଛାତ୍ରନେତା। ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। କହିଲେ ଖୋଲିବ ସରକାରଙ୍କ ମୁଖା। ସେପଟେ ଜବାବ ରଖିଲା ବିଜେପି। ପ୍ରଚଣ୍ଡ ଶବ୍ଦ କରୁଥିବା ବାଇକ୍ ଉପରେ ରାଜଗାଙ୍ଗପୁର ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 15ଟି ମୋଡିଫିକେସନ ସାଇଲେନ୍ସର ଜବତ। 2 ଲକ୍ଷ ଟଙ୍କା ଜୋରିମାନା ଆଦାୟ। ପୁଲିସର କାର୍ଯ୍ୟାନୁଷ୍ଠାନକୁ ସହରବାସୀଙ୍କ ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ବା ଗହ୍ମା ପୂର୍ଣ୍ଣମୀ ନୀତି। ପୃଥିବୀର ସବୁଠୁ ବଡ଼ ରାକ୍ଷୀ ପିନ୍ଧିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର। ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରିଛନ୍ତି ରାକ୍ଷୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।